ନମସ୍କାର, ଆସନ୍ତୁ ଚିଙ୍ଗୁଡ଼ି ପ୍ରସ୍ତୁତ କରିବା। ପ୍ରଥମେ ସୋରିଷ ତେଲ ଦେଇ କିଛି ପଞ୍ଚଫୁଟଣ ଅଳ୍ପ ଟିକେ ଫୁଟେଇବା। ଫୁଟିଗଲେ ପିଆଜ ଦେଇଦେବା। କାଟିକି ରଖିଥିବା ଟମାଟୋ ଦେଇଦେବା। ଭୃସଙ୍ଗା ପତ୍ର କିଛି ଦେବା। ଗୋଟା କଞ୍ଚା ଲଙ୍କା ଦେଇକି ତାକୁ ଭାଜିବା। ଦେଖନ୍ତୁ, ଏଇଭଳି ଫ୍ରାଏ ହେଇଗଲେ, ଦେଖନ୍ତୁ, ଏଇଭଳି ଭାଜି ହେଇଗଲେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ମସଲା ଗୁଣ୍ଡ ଦେଇଦେବା। ତାପରେ ମସଲା ପିଆଜ, ରସୁଣ, ଅଦା ବଟା ଦେଇଦେବା। ମସଲାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଗୋଟେ ଚାମଚ ଦହି ଦେବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ଦେଖନ୍ତୁ, ଏପଟେ ମସଲା କଷି ହେଇଗଲାଣି। ଭାଜିକି ରଖିଥିବା ଚିଙ୍ଗୁଡ଼ି ଦେଇଦେବା। ତାପରେ ଆଳୁ ଦେଇଦେବା। ଦେଖନ୍ତୁ, ପୁରା କଷି ହେଇଗଲାଣି। ଆମେ ଉଷୁମ ପାଣି ଦେଇଦେବା ଅଳ୍ପ। ଲାଷ୍ଟକୁ ଗରମ ମସଲା ଦେଇଦେବା। କିଛି କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା।
ଜୟ ଜଗନ୍ନାଥ। ଆପଣମାନଙ୍କୁ ଏହି ଚିଙ୍ଗୁଡ଼ି ରେସିପିଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ।